ଚଳିତ ବର୍ଷ 31 ଅକ୍ଟୋବରରୁ ଆରମ୍ଭ ହୋଇ 6 ନଭେମ୍ବର ଯାଏଁ ପାଳିତ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ମାର୍ଗଦର୍ଶନରେ କେନ୍ଦୁଝରରେ ପାଳିତ ହୋଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଣକ୍ୟଙ୍କ ସମୟରେ କିପରି ସେ ଦୁର୍ନୀତି ବିରୋଧରେ ସଚେତନତା କରୁଥିଲେ, ତାହା ଉଦାହରଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ବକ୍ତାମାନେ ଦୁର୍ନୀତି ବିରୋଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସରକାର ଉପଲବ୍ଧି କରିଛନ୍ତି କି ଖାଲି କ୍ରିମିନାଲ ପ୍ରୋସିଡ଼ିଂ, ଭିଜିଲାନ୍ସ ଯେଉଁ ଦୁର୍ନୀତି ସଂଗଠିତ ହେଉଛି ତାକୁ ଡିଟେକ୍ସନ୍ କରିବାର ତ ଆଭିମୁଖ୍ୟ ରହିଛି, ତା ପୂର୍ବରୁ ଇଏ ସଂଗଠିତ ପୂର୍ବରୁ କେମିତି ପ୍ରିଭେଣ୍ଟିଭ୍ ହେଇପାରିବେ, ଜନସଚେତନା ଗୋଟେ ସମଗ୍ର ଦେଶରେ ଜାରି ହେଉ ଆଉ ସମସ୍ତେ ସଚେତନ ହେଉ, ତାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଖୁସି ଅଛି, ବହୁତ ସରପ୍ରାଇଜ୍ ବି ଅଛି। ଆକ୍ଚୁଆଲି ଆମକୁ ଜଣା ବି ନଥିଲା ପ୍ରାଇଜ୍ ଅଛି ବୋଲି, ତ ବହୁତ ଖୁସି ଲାଗୁଛି। ଆଉ କରପ୍ସନ୍ ବିଷୟରେ ଅଲରେଡ଼ି ତ ସମସ୍ତେ ଏତେ ଜିନିଷ କହିସାରିଲେଣି, ବଟ୍ ମୁଁ ଖାଲି କହିବାକୁ ଚାହୁଁଛି କି କରପ୍ସନ୍କୁ ଆମେ ପୁରା ମିଟେଇ ପାରିବାନି, ବଟ୍ ଆଟଲିଷ୍ଟ କମ୍ କରିପାରିବା, ଯେମିତି ଆମର ଭାରତ ଆଗକୁ ବଢ଼ୁ।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଟୁମାଣି ଟିଭି।